କିନ୍ନରମାନଙ୍କ କଥାବସ୍ତୁକୁ ନେଇ ଆସୁଛି ନୂଆ ଓଡ଼ିଆ ଫିଲ୍ମ ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ଯାହାର ଶୁଭ ମୁହୂର୍ତ୍ତ କଟକ ଗଡ଼ଗଡ଼ିଆ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅକ୍ଷୟ ହେଉ ପୂର୍ଣ୍ଣ ଜଗତେ ଧର୍ମର ହେଉ ଜୟ ଏହି ଫିଲ୍ମର ମୁଖ୍ୟ ବାର୍ତ୍ତା ରହିଛି। ସମାଜରେ କିନ୍ନରମାନେ କିଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତାହା ଫିଲ୍ମ ମାଧ୍ୟମରେ ଦର୍ଶାଯାଇଛି। ସାଧାରଣ ଲୋକଙ୍କ ମନରେ କିନ୍ନରଙ୍କ ପ୍ରତି ଖରାପ ଚିନ୍ତାଧାରା ଆସୁଥିବା ବେଳେ ଗୋଟିଏ କିନ୍ନର ବାସ୍ତବରେ କିଭଳି ସଂଘର୍ଷ କରୁଛି, ତାହାକୁ ଫିଲ୍ମରେ ଉଲ୍ଲେଖ କରାଯାଇଛି। ଏଥିସହ କିନ୍ନରମାନେ କଳୁଷିତ ଲୋକଙ୍କୁ ଦୂରେଇ ସମାଜକୁ ଏକ ନୂଆ ବାର୍ତ୍ତା ଦେଇଥିବା ଫିଲ୍ମର କାହାଣୀ ରହିଛି। ଚନ୍ଦ୍ରବତୀ ଭିଜନ ଏହି ଫିଲ୍ମରେ ମୁଖ୍ୟ ନାୟକ ଭାବରେ ସନ୍ଦୀପ କୁମାର ଅଭିନୟ କରୁଥିବା ବେଳେ ନାୟିକା ଭାବରେ ଲକ୍ଷ୍ମୀପ୍ରିୟା ନଜରରେ ଆସିବେ। ଏହା ସହ ଅଭିନେତା ହରି ମହାପାତ୍ର, ଅସିତ ପତି, ମଞ୍ଚ କଳାକାର ସୁରେଶ ପଣ୍ଡା, ପପୁ ପଣ୍ଡା ପ୍ରମୁଖ କଳାକାର ନଜରରେ ଆସିବେ। ଖୁବ୍ ଶୀଘ୍ର ଏହାର ସୁଟିଂ ଆରମ୍ଭ କରାଯାଇ ରିଲିଜ୍ କରାଯିବ ବୋଲି ପ୍ରଡକ୍ସନ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି।
ଶୁଭମହୁରତ ହେଉଛି ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଫିଲ୍ମର। ଚନ୍ଦ୍ରାବତୀ ଭିଜନର ଏଇଟା ସେକେଣ୍ଡ ଅବଦାନ। ବହୁତ ଖୁସି ଲାଗୁଛି କି ସ୍ପେଶାଲ thanks ଜଣେଇବି କି ଚନ୍ଦ୍ରାବତୀ ଭିଜନକୁ ମୋତେ ଡାଇରେକ୍ଟର ଭାବରେ ସୁଯୋଗ ଦେଇଛନ୍ତି। ଷ୍ଟୋରିର ତ ଗୋଟେ ଏଇଟା ଅର୍ଦ୍ଧନାରୀ ଷ୍ଟୋରି, ଗୋଟେ ଷ୍ଟୋରି ତ ୟୁନିକ୍ ନିଶ୍ଚିତ ରହିଛି।
ଶୁଭମହୁରତ ହେଲା ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଫିଲ୍ମର। ମୁଁ ଆଉ ସମ୍ବିତ ଭାଇ ଅଛୁ ଏଇଥିରେ। Thank you Manas ଭାଇ ମୋତେ ଏଇଥିରେ ଫାଇନାଲ୍ କରିବା ପାଇଁ। ମାନସ ଭାଇ ଡିରେକ୍ଟର ଅଛନ୍ତି, ଶ୍ରୀନିବାସ ସାର୍ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ସମ୍ବିତ ଭାଇ ତ ଅଲ୍ ଇନ୍ ଅଲ୍, ସିଏ ନଥିଲେ କିଛି ହେବନି। ତ ସବୁଠୁ ବେଶୀ thank you ମାନେ କହିବି ସମ୍ବିତ ଭାଇକୁ, କାରଣ ସିଏ ଯଦି ମୋତେ ଫାଇନାଲ୍ ନ କରିଥାନ୍ତେ, ମୁଁ ଆଜି ଆପଣଙ୍କ ସାମ୍ନାରେ ଛିଡ଼ା ହେଇକି ବାଇଟ୍ ଦେଇପାରିନଥାନ୍ତି। ଏଇଟା ଚନ୍ଦ୍ରାବତୀ ଭିଜନର ସେକେଣ୍ଡ ଭେଞ୍ଚର।